ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସାଇରାମ। ଆପଣମାନଙ୍କର ବହୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି ବେବି ଫୁଡ ବଣ୍ଟନର କାର୍ଯ୍ୟକ୍ରମ। ଯେଉଁଠାରୁ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହୀ ଆରମ୍ଭ କରିଥିଲେ, ସେଇଠାରୁ ସିଏମଡି ସାର୍ ମଧ୍ୟ ଆରମ୍ଭ କରିଛନ୍ତି ବେବି ଫୁଡ ବଣ୍ଟନର କାର୍ଯ୍ୟକ୍ରମ। ଏବଂ କେବେଠୁ ପାଇବେ ଆପଣମାନେ କମିଶନ, ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କର ବହୁ ଅପେକ୍ଷାର ଅନ୍ତ ଘଟିଛି। ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ି ଗ୍ରାମରେ ଆରମ୍ଭ ହେଇଛି ବେବି ଫୁଡ ବଣ୍ଟନ କାର୍ଯ୍ୟକ୍ରମ। ନିଜେ ସିଏମଡି ସାର୍ ସେଠାକୁ ଯାଇ ବେବି ଫୁଡ ବଣ୍ଟନ ମଧ୍ୟ କରିଛନ୍ତି। ଗୋଟେ ଜିପିରେ ଯେତିକି ଯୋଉ ଶିଶୁ ଏବଂ ଗର୍ଭବତୀ ମହିଳା ଥିଲେ, ଯେତିକି ଶିଶୁ ଏବଂ ଗର୍ଭବତୀ ମହିଳା ଥିଲେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ଜିପିରେ ମଧ୍ୟ ବଣ୍ଟା ହେଇଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ସିଏମଡି ସାର୍ ମଧ୍ୟ କହିଛନ୍ତି, ଯୋଉ ଗୁରୁବାର ଦିନ ବାଲେଶ୍ୱରରେ ଯେତିକି ସାଇଟ୍ରସ୍ ସହିତ ଜଡ଼ିତ ବା ଯୋଉ GP coordinator, assistant, block coordinator, assistant, zonal, ସମସ୍ତଙ୍କୁ, ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ ଗୁରୁବାର ଦିନ ସେମାନେ ମଧ୍ୟ କମିଶନ ମଧ୍ୟ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ।
ଏହାପରେ ଗୁରୁବାର ଆମର ଯୋଉ କମିଶନ ପ୍ରକଳ୍ପ ଆରମ୍ଭ କରାଯିବ, ବହୁତ ଭଲ ସମୟ କରିବା। ସାରା ଓଡ଼ିଶା ଦେଖିବ, ଆମର 800 ମହିଳା କର୍ମୀ ସେଦିନ କମିଶନ ପାଇବେ। 326 ଜିପି କୋଅର୍ଡିନେଟର ଏବଂ 426 ଆସିଷ୍ଟାଣ୍ଟ କୋଅର୍ଡିନେଟର। ସେଥିରେ ବ୍ଲକ ଅଛନ୍ତି, ସେଥିରେ ଡାଇରେକ୍ଟର ଅଛନ୍ତି, ସେଥିରେ ଜୋନାଲ ଡାଇରେକ୍ଟର ମାନେ ବି ଅଛନ୍ତି। ଯାହା ହଉ, ଏକ 809।
ଉର୍ମିରେଖା, ଦିବ୍ୟ ଜୟନ୍ତୀ ଦାସ, ମା ଚିନା ଦାସ, ତପନ କୁମାର ଦାସ। ପ୍ରାଚୀ ପ୍ରତ୍ୟାଶା ଦାସ, ମାନସ ରଞ୍ଜନ ଦାସ ବାପା, ବର୍ଷାରାଣୀ ମହାଳିକ ମା। ବାପା ଚିତ୍ତରଞ୍ଜନ ଦାସ, ବାପା ମୁକ୍ତିକାନ୍ତ ନାୟକ।
ଅନୁରୋଧ କରାଯାଉଛି, ଟିକେ ଟିକେ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ, ଲାଇନରେ ଆସନ୍ତୁ ଜଣେ ଜଣେ କରି।